ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁ ବାଦାମ ପାହାଡ଼ ସନ୍ନିକଟ ପାହାଡ଼ପୁରର SLS ସ୍ମାରକୀ ଆବାସିକ ବିଦ୍ୟାଳୟ ପରିସରରେ ଆଜି ଓଡ଼ିଶାରେ ପ୍ରଥମ 5G network ଶୁଭାରମ୍ଭ ହୋଇଛି। ଏହି ଅବସରରେ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଜିଓ କମ୍ପାନୀର 5G network ଦ୍ୱାରା ପରିଚାଳିତ ଶିକ୍ଷା ସମ୍ବନ୍ଧୀୟ ଏକ ସ୍ୱତନ୍ତ୍ର ପ୍ରଦର୍ଶନୀ ଅଧିବେଶନରେ ଅଂଶଗ୍ରହଣ କରିଛନ୍ତି। ଜିଓ 5G network ଜରିଆରେ ଏଠାକାର ଛାତ୍ରଛାତ୍ରୀ ମୁମ୍ବାଇର ଧୀରୁଭାଇ ଅମ୍ବାନୀ ଅନ୍ତରାଷ୍ଟ୍ରୀୟ ସ୍କୁଲ ଦ୍ୱାରା ପରିଚାଳିତ ହୋଇଥିବା ଏକ ସିଧାସଳଖ ପ୍ରସାରିତ ଶିକ୍ଷାଦାନ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏହା ସହିତ ନୂଆଦିଲ୍ଲୀରେ ଆଜିଠାରୁ ଆରମ୍ଭ ହୋଇଥିବା ଇଣ୍ଡିଆ ମୋବାଇଲ କଂଗ୍ରେସ ପରିସରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏଠାକାର ଛାତ୍ରଛାତ୍ରୀ ଜିଓର 5G ନେଟୱାର୍କରେ ଯୋଡ଼ି ହୋଇଥିଲେ। ଏଥିରେ ଭିସି ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଡ଼ି ହୋଇଥିଲେ। ଭାରତ ସରକାରଙ୍କ ଟେଲିକମ୍ ବିଭାଗର ଯୁଗ୍ମ ମହାପ୍ରବନ୍ଧକ ବିଜୟ କୁମାର ନାୟକ, ରିଲାଏନ୍ସ ଜିଓର ଓଡ଼ିଶା ମୁଖ୍ୟ ପ୍ରଦୀପ ରାଉତଙ୍କ ସମେତ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ଯଶୀପୁର ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆ, ବିଜେପି ରାଜ୍ୟ ସମ୍ପାଦକ ନବୀନ ରାମ, SLS ବିଦ୍ୟାଳୟର ପରିଚାଳନା କମିଟିର ଉପସଭାପତି ମୁନା ପ୍ରତିହାରୀ, ବିଦ୍ୟାଳୟର ଅଧ୍ୟକ୍ଷ ଜନ୍ମେଜୟ ଗିରିଙ୍କ ସମେତ ସ୍ଥାନୀୟ ଲୋକମାନେ ଏହି 5G ଶୁଭାରମ୍ଭ ମୁହୂର୍ତ୍ତକୁ ଉପଭୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଅବସରରେ ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ଼ର 45ତମ ବାର୍ଷିକ ସାଧାରଣ ବୈଠକକୁ ସମ୍ବୋଧିତ କରି କମ୍ପାନୀର ପରିଚାଳନା ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ମୁକେଶ ଅମ୍ବାନୀ ତାଙ୍କ ବକ୍ତବ୍ୟରେ ଜିଓ 5G ସହିତ ରିଲାଏନ୍ସ ପ୍ରତ୍ୟେକ ବ୍ୟକ୍ତି ଏବଂ ପ୍ରତି ସ୍ଥାନକୁ ଯୋଡ଼ିବାକୁ ଯାଉଛି। ଜିଓ 5G ବିଶ୍ୱର ସର୍ବବୃହତ ଏବଂ ସର୍ବୋତ୍ତମ ନେଟୱାର୍କ ସେବା ପ୍ରଦାନ କରିବ। ଆସନ୍ତା ଦୀପାବଳି ସୁଦ୍ଧା ଜିଓ ତରଫରୁ ଦିଲ୍ଲୀ, ମୁମ୍ବାଇ, କୋଲକାତା ଓ ଚେନ୍ନାଇ ଭଳି ମହାନଗରୀ ସମେତ ବହୁ ପ୍ରମୁଖ ସହରରେ ଜିଓ 5G ସେବା ଆରମ୍ଭ ହେବ। ପ୍ରତି ମାସରେ ଜିଓ 5Gର ଉପସ୍ଥିତିକୁ ବଢ଼ାଇବାର ଯୋଜନା ରହିଛି ବୋଲି ଶ୍ରୀ ଅମ୍ବାନୀ ମତବ୍ୟକ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।